ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ମଣିପୁରର ଇମ୍ଫାଲଠାରେ 12ଟା 40 ମିନିଟରେ ରାହୁଲ ଗାନ୍ଧୀ ଲଞ୍ଚ କରିବେ। ସେହି ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଜି ଏ ଷ୍ଟିକରିଂ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ନ୍ୟାୟ ଯାତ୍ରା ସଫଳ ହେଉ। ଭାରତ ଯୋଡ଼ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦେଇଥିଲେ ମେସେଜ, ସେଇ ମେସେଜ ଆଉ ଥରେ ଯେଉଁ ପାର୍ଟ ଗୁଡ଼ା ଯାଇନଥିଲେ ସେ ପାର୍ଟ ଗୁଡ଼ାକରେ ସେ ମେସେଜ ନିଶ୍ଚିତ ଲୋକଙ୍କ ପହଞ୍ଚିବ। ମେସେଜ ରହିବ ଡର ମତ, ଦ୍ୱିତୀୟରେ ରହିବ ମହବ୍ବତ କା ଦୁକାନ।
ରାଜ୍ୟରେ ଆଜି ଷ୍ଟିକରିଂ ହେଉଛି, ବିଭିନ୍ନ ଜିଲ୍ଲା ଅଛି, ଭୁବନେଶ୍ୱରରେ ମଧ୍ୟ ବିଶ୍ୱଜିତ ଦାସଙ୍କ ଅଧ୍ୟକ୍ଷତାରେ ଏଠି ହେଉଛି। ଏବଂ ଆଜି ଆପଣ ଜାଣିଛନ୍ତି, ଭାରତବର୍ଷରେ ଆମର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ ମଣିପୁରରେ ସିଏ ମାନେ ନ୍ୟାୟ ଯାତ୍ରା ଆରମ୍ଭ କରୁଛନ୍ତି। ଏ ନ୍ୟାୟ ଯାତ୍ରା ଯେଉଁମାନେ ଯେଉଁଭଳି ଭାବରେ ମଣିପୁରରେ ସାଧାରଣ ହିଂସା ଘଟଣାରେ ସାଧାରଣ ଲୋକ ନ୍ୟାୟ ପାଇଲେନି ଏବଂ ଯେଉଁଭଳି ଭାବରେ ଏ ଯେଉଁ ଜୁମଲା ସରକାର ଆସି, ଭାରତୀୟ ଜନତା ପାର୍ଟି ସରକାର ଆସି ସାଧାରଣ ଲୋକଙ୍କୁ ମିଛ କହିଥିଲେ, ଯେତେବେଳେ କହିଥିଲେ ପେଟ୍ରୋଲ ଲିଟର ପିଛା 35ରୁ 40 ଟଙ୍କା ହେବ, ଗ୍ୟାସ୍ କମିବ, ବିଭିନ୍ନ କଥା କହିଥିଲେ, ତା ବିରୋଧରେ ଯେଉଁ ଲୋକମାନେ ନ୍ୟାୟ ପାଇଲେନି, ତା ବିରୋଧରେ ନ୍ୟାୟ ଯାତ୍ରା। ଏବଂ ସାଧାରଣ ଭାବରେ ଓଡ଼ିଶାର ସମ ପରିମାଣରେ ଆମ ମମିତା ମେହେର କଥା କୁହନ୍ତୁ ବା ଯେଉଁ ଆମର ମାହାଙ୍ଗାର ଡବଲ ମର୍ଡ଼ର କଥା କୁହନ୍ତୁ, ଅନେକ ଯାତ୍ରାରେ ପିହୁ କଥା କୁହନ୍ତୁ, ଯେତେ ଯେଉଁ ଅଛି ଛାତ୍ରୀ ଦର୍ଶନ କଥା ହୁଅନ୍ତୁ, ଯେ ଯେଉଁ ପାଖରେ ଲୋକମାନେ ଅନ୍ୟାୟ, ଯେଉଁ ସରକାର ଅନ୍ୟାୟ କରୁଛନ୍ତି ତା ବିରୋଧରେ ଅନ୍ୟାୟ ଯାତ୍ରା। ଏ ଅନ୍ୟାୟ ଯାତ୍ରା ଭାରତବର୍ଷରେ ଆରମ୍ଭ ହୋଇଛି, ମଣିପୁରରୁ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ଆଜି ଆମ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଏ ଯାତ୍ରାର ଷ୍ଟିକରିଂ ହେଲା ଏବଂ ଆମେ ସ୍ୱାଗତ କରୁଛୁ, ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କ ଯାତ୍ରା ସଫଳ ହେଉ ଏବଂ ଆମେ ସାଧାରଣ ଲୋକଙ୍କ ପାଖେ ଏ ନ୍ୟାୟ ଯାତ୍ରାରେ ଲୋକ ଆମ ସହିତ କେମିତି ଯୋଡ଼ି ହେବେ ଏବଂ ସାଧାରଣ ଲୋକଙ୍କୁ କେମିତି ଆମେ ନ୍ୟାୟ ଦେବୁ ଆମ ସରକାର ଆସିଲେ, ତା ପାଇଁ ଲୋକଙ୍କ ପାଖେ ଖବର ପହଞ୍ଚିବ, ମେସେଜ ପହଞ୍ଚେଇବୁ।
ପାଇଁ ଆମେ କହିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଉ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ, ଖାସ କରିକି ବିଜେପି ସରକାରକୁ କେନ୍ଦ୍ରରେ, କି ଆପଣ ଜନସାଧାରଣଙ୍କୁ ଆପଣ ଲାଇଟଲି ନୁହନ୍ତୁ ନାହିଁ। ଆଜି ନହେଲେ କାଲି ସେ ଯେଉଁ ହିସାବରେ ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫୋପାଡ଼ି ଦେବେ। ତାଙ୍କ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ରାହୁଲ ଗାନ୍ଧୀକୁ ସପୋର୍ଟ କରିବା ପାଇଁ କଂଗ୍ରେସ ଭବନରେ ଆମେ ସମସ୍ତଙ୍କ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗେଇକି ଆମେ ସେଇ ହକ୍ ପାଇଁ ଆମ ରାଜ୍ୟ ସାରା ବୁଲିବୁ। ଆମ ଗାଡ଼ିରେ ଲୋକ ଦେଖିଲେ ଯେତେବେଳେ ଆମକୁ ପ୍ରଶ୍ନ କରିବେ ଜିନିଷଟା କ'ଣ, ଆମେ ତାଙ୍କୁ ବୁଝେଇବୁ। ଲୋକଙ୍କ ପାଖରେ ସେ ମେସେଜଟା ଯିବ, ଆସ୍ତେ ଆସ୍ତେ ସେ ଜାଣିବେ ସମ୍ବିଧାନରେ ଯେଉଁ ଆମର ଅଛି ହକ୍ ଅଛି ଲୋକଙ୍କ ପାଇଁ, ସେଟା ନ ମିଳିବାର କାରଣ କ'ଣ। ସେଇ ଅନୁସାରେ ସମସ୍ତେ ନିଜେ ଲୋକମାନେ ଜାଣିବେ, ସେଇ ଅନୁସାରେ ଦେଖିବେ ଦିନେ ନା ଦିନେ, ଆଜି ନାହିଁ ବହୁତ ଜଲ୍ଦି ବିଜେପି ସରକାରକୁ କେନ୍ଦ୍ରରୁ ହଟେଇକି ଦେବେ।
ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋସ୍କୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦୁଇ ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋର୍ଡ଼ିନେସନ୍ କରି ଓଡ଼ିଶାର ଚାରିଆଡ଼ୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର। ଏହି ପ୍ରତିଜ୍ଞା ନେଇକି ଆଜି ଆମେ ଆଗେଇ ଚାଲିଛୁ।